ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏଚ୍ ପି ବ୍ଲଗ୍ସକୁ। ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ସରି, କାହିଁକିନା ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରିନି। ତାର ବି ଗୋଟେ ଛୋଟିଆ ରିଜନ୍ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏ ଭିଡ଼ିଓଟା କିଛି ଅଲଗା ଟପିକ୍ର। ମୁଁ ଚାହୁଁନି ସେ ରିଲେଟେଡ୍ କଥା କିଛି ବି ଆଲୋଚନା କରିବା ପାଇଁ। ମାନେ ଦମନ ଫିଲ୍ମ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଦମନ ବିଷୟରେ ଯେତିକି ବି ଚର୍ଚ୍ଚା ହେଉଛି ଆପଣମାନଙ୍କ କାନରେ ନିଶ୍ଚୟ ବାଜିଥିବ। ତା ପାଇଁକି ମୁଁ ଏ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ଦମନ ଫିଲ୍ମ ଏବେ ଆମ ଓଡ଼ିଶା ଲୋକଙ୍କ ଭିତରେ ନୁହେଁ, ସାରା ଭାରତ ଲୋକଙ୍କ ଭିତରେ ଜାଗା କିଣି ନେଇଛି। ଆଜି ଆମେ କଥା ହେବା ଦମନ ଫିଲ୍ମ ବିଷୟରେ। ଏ ଭିଡ଼ିଓଟି କିଛି ବ୍ଲଗ୍ ଭିଡ଼ିଓ ହେବା ପାଇଁ ଯାଉନି, କେବଳ ଆମେ କଥା ହେବା ଦମନ ବିଷୟରେ। ଆପଣମାନେ ଗୋଟେ ଭିଡ଼ିଓ କ୍ରିଏଟର, ତ ଆପଣମାନେ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଭିଡ଼ିଓଟି ବନେଇବା ପାଇଁ କେତେ ସମୟ ଲାଗୁଛି, କେତେ ସାରା କଷ୍ଟ ହେଉଛି ଆଉ କ'ଣ କ'ଣ କରୁଛନ୍ତି। ଆପଣମାନେ ଏଇ କଥାଟିକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଅଲରେଡ଼ି ଆମର କେସ୍ ମେସ୍ ହେଇଯାଇଥିଲା ଥରେ, ତଥାପି ଲୋକ ମାନୁନାହାନ୍ତି। ତାମାନେ ଆପଣମାନେ ଭାବିପାରୁଛନ୍ତି ତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ହିଁ ତଳକୁ ଆମକୁ ନେବା ପାଇଁ ଚାହୁଁଛନ୍ତି। ଆମ ଫିଲ୍ମ ଯେତେ ସାରା ଭଲ ହଉନା କାହିଁକି, ଆମେ କେମିତି ଉପରକୁ ଯିବା? ଗୋଟିଏ ନୁହେଁ, ପାଞ୍ଚ ଛଅଟା ଚ୍ୟାନେଲରେ ଏମିତି ହଲ୍ ଫିଲ୍ମ ଅପଲୋଡ଼ ହେଇଯାଇଛି। ମାନେ ଦମନ ଫିଲ୍ମ ଜରିଆରେ ଆମେ ମାନେ ସାରା ଭାରତରେ ମାନେ ଆମକୁ ଲୋକ ଜାଣିଲେଣି ଆସ୍ତେ ଆସ୍ତେ। ଆପଣମାନେ ରିଭ୍ୟୁ ବି ଦେଖୁଥିବେ, ଦମନ ଫିଲ୍ମ ବିଷୟରେ କେତେ ସାରା ଚର୍ଚ୍ଚା ହେଉଛି। ସାରା ଭାରତରେ ଦମନ ଫିଲ୍ମକୁ ବହୁତ ସାରା ଭଲ ପାଇବା ମିଳିଲାଣି। ମାନେ ଦମନ ଫିଲ୍ମ ଜରିଆରେ ଆପଣମାନଙ୍କୁ ଲୋକ ଜାଣୁଛନ୍ତି, ତ ଆପଣମାନେ କାହିଁକି ଚାହୁଁଛନ୍ତି କି ଏ ଫିଲ୍ମଟା ଡାଉନ୍ ହେଇଯାଉ? ଗୋଟେ ଗୋଟେ ଲାଇକ୍ ଭ୍ୟୁ ଚକରେ ଆପଣମାନେ ସବୁକିଛି ଭୁଲିକି ବହୁତ ସାରା ମାନେ ଯିଏ ବି ପ୍ରଡ୍ୟୁସର ଥିବ ତାକୁ କେତେ କଷ୍ଟ ହେଉଥିବ, ଆଉ ଯିଏ ବି ଆକ୍ଟର ଥିବ ତାକୁ କେତେ କଷ୍ଟ ହେଉଥିବ, ତା ଭିତରେ କେତେ ସାରା ପରିଶ୍ରମ ହେଇଥିବ। ଆପଣମାନେ ଥରେ କରିକି ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ କେତେ ସାରା କଷ୍ଟ ହେଉଛି। ଆପଣମାନଙ୍କୁ କାହିଁକି ମୁଁ ଏ କଥା କହୁଛି, ଆପଣମାନେ ତ କିଛି ବୁଝିବେ ହିଁ ନାହିଁ। କହୁନି କି ଆପଣ ସମସ୍ତେ ଖରାପ, କିଛିଟା ଲୋକ ଅଛନ୍ତି ୟାର, କିଛିଟା ଲୋକ ଅଛନ୍ତି ଯେଉଁମାନେ କି ଆମ ଇଣ୍ଡଷ୍ଟ୍ରିଜକୁ ତଳକୁ ହିଁ ଆଣିବା ପାଇଁ ଚାହୁଁଛନ୍ତି। ଏମିତି ଗୋଟେ ହଲ୍ ପ୍ରିଣ୍ଟ ନାହିଁ ଯେଉଁଟାକି ଆମର ଭ୍ୟୁ ଯାଉନାହିଁ। ସାର୍ କେସ୍ ମେସ୍ ହେଲା ପରେ ବି ଲୋକ ମାନୁନାହାନ୍ତି। ଆପଣମାନେ ଭାବୁଛନ୍ତି ତ, ଏମିତିଆ ଲୋକଙ୍କୁ କ'ଣ କହିବୁ? ଫିଲ୍ମର ରେଟିଂ ଆପଣମାନେ ଦେଖିବେ ତ, ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଏତିକି ସାରା ରେଟିଂରେ ଆପଣମାନେ ଭାବି ପାରୁଛନ୍ତି ତ କେତେ ସାରା ଫିଲ୍ମକୁ କାଟିକି ଆମ ଇଣ୍ଡଷ୍ଟ୍ରି ଉପରକୁ ଯାଇଛି। ଓଡ଼ିଶା ଲୋକ ଯାହା ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ସାରା ଭାରତରେ ଦମନ ଫିଲ୍ମ ଜାଗା କିଣି ନେଇଛି ସମସ୍ତଙ୍କ ମନରେ। ଆପଣମାନେ ଯଦି ରିଭ୍ୟୁ ଦେଖିନାହାନ୍ତି, ଯାଇକି ରିଭ୍ୟୁ ବି ଦେଖିପାରିବେ। ବହୁତ ସାରା ରିଭ୍ୟୁ ପଡ଼ିଛି ବହୁତ। ପ୍ଲିଜ୍ ୟାର, ଏମିତି କରନା, ସମସ୍ତଙ୍କୁ ହର୍ଟ ହେଉଥିବ। ମୁଁ କହୁନି କି ମୋତେ ହର୍ଟ ହେଉଛି, ଯିଏ ପ୍ରଡ୍ୟୁସର, ଯିଏ ଆକ୍ଟର, ତାଙ୍କୁ ହିଁ ବେଶୀ ହର୍ଟ ହେଉଥିବ, କାହିଁକିନା ସେମାନେ ହିଁ ମେହନତ କରିଛନ୍ତି, ସେ ଫିଲ୍ମଟା ମାନେ କ'ଣ ବୁଝିଛନ୍ତି, ଜାଣିବେ ସେ ଫିଲ୍ମକୁ ବନେଇବାରେ କେତେ ସାରା କଷ୍ଟ ହେଇଥିବ। ସବୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି, ତ ଏର ଫାଇଦା କିଛି ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଆଗକୁ ଯିବା ପାଇଁ ଚାହୁଁଛି, ହିଁ ତମେ ତଳକୁ ଘୋଷାରିକି ଆଣିବା ପାଇଁ ଚେଷ୍ଟା କରୁଛ। ଦମନ ଫିଲ୍ମ ବିଷୟରେ ତ ମୁଁ ଆପଣମାନଙ୍କୁ କ'ଣ କହିବି, ସେ ତ ଏବେ ମାର୍କେଟରେ ପୁରା ଅଛି। ଫିଲ୍ମଟା ଗଲା, ତାପରେ ଆହୁରି ବହୁତ ସାରା ଫିଲ୍ମ ଯିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ତାକୁ ରୋକିବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ୟାର, ଏମିତି କରନ୍ତୁନି। ଦମନ ଫିଲ୍ମ ବହୁତ ସାରା ମସ୍ତ ହେଇଛି, ମାନେ ଗୋଟେ ରିଏଲ୍ ଜିନିଷକୁ ନେଇକି ବନା ହେଇଛି। ତ ଆପଣମାନଙ୍କୁ ଆଉ ଅଧିକ କିଛି କହିବିନି। ଯଦି ଆପଣମାନେ ହଲ୍କୁ ଯାଇକି ଦେଖିନାହାନ୍ତି, ଦେଖିଦିଅନ୍ତୁ। ତାପରେ ଆମର ହିନ୍ଦୀରେ ବି ଆମର ଡବଲିଂ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଜାଣିଥିବେ। ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ତ ଆପଣମାନେ ଯଦି ଯାଇକି ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ। ମୁଁ କାହିଁକି ଭିଡ଼ିଓ ଆଣିପାରୁନି, ପର ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା। ଜୟ ହିନ୍ଦ,